ଆସିଥିଲି ଦେବ ଇଣ୍ଟରନ୍ୟାସନାଲ ସ୍କୁଲକୁ ପିଲାମାନଙ୍କୁ ଉତ୍ସାହିତ କରିବାକୁ ଏବଂ ତାଙ୍କର ପ୍ୟାରେଣ୍ଟସମାନଙ୍କୁ ବି ହୋପ୍ ଦେବାକୁ ଯେ ସ୍କୁଲରୁ ପିଲାମାନେ ପଢ଼ି ବହୁତ ଉଚ୍ଚକୁ ଯାଇପାରିବେ, ଆମ ଦେଶକୁ ଆଗେଇ ନେଇପାରିବେ। ମୁଁ ଯୁକ୍ତରାଷ୍ଟ୍ର ଆମେରିକାରେ 52 ବର୍ଷ କଟେଇଲିଣି। ମୁଁ ଚାହୁଁଛି ଯେ ଆମେରିକାର ସିଚୁଏସନ୍ ଯେମିତି, ଆମର ଭାରତବର୍ଷର ସିଚୁଏସନ୍ ବି ନିଶ୍ଚୟ ଏମିତି ହେବ। ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ଠାକୁରଙ୍କୁ ଏଠି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଯେ ଓଡ଼ିଶାର ଉତ୍ତରୋତ୍ତର ଉନ୍ନତି ହେଉ। ଆଉ ମୁଁ ଭାରି ଗର୍ବିତ ଏ ସ୍କୁଲକୁ ଦେଖି, କାହିଁକିନା 50 ବର୍ଷ ଭିତରେ ମୁଁ ଦେଖିଛି ବହୁତ ପରିବର୍ତ୍ତନ ହେଇଛି। ଓଡ଼ିଶା ଏବଂ ଭାରତବର୍ଷ ବହୁତ ଅଗ୍ରଗତି କରିଛି। ସ୍କୁଲ ଆଉ ଛାତ୍ରଛାତ୍ରୀମାନଙ୍କୁ ମୁଁ ଉତ୍ସାହିତ କରୁଛି ଯେ ସେମାନେ ମନ ଦେଇ ଭଲ ଭାବରେ ପଢ଼ାପଢ଼ି କରି ଭଲ କରନ୍ତୁ, ପିତାମାତାଙ୍କୁ ସବୁବେଳେ ଓବେ କରନ୍ତୁ, ଶିକ୍ଷକମାନଙ୍କୁ ଓବେ କରନ୍ତୁ ଏବଂ ପାସ୍ କରି ବଡ଼ ଚାକିରି ହେଲା ପରେ ସେମାନେ ଦେବ ଇଣ୍ଟରନ୍ୟାସନାଲ ସ୍କୁଲକୁ ଫେରି ଆସି ଆଲୁମନସ୍ ହିସାବରେ ସ୍କୁଲକୁ କିଛି ସାହାଯ୍ୟ କରନ୍ତୁ, ପିଲାମାନଙ୍କୁ, ସ୍କୁଲର ନୂଆ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ ଯେ ମୁଁ ଏଇଠୁ ପାସ୍ କରିଥିଲି, ମୁଁ ବହୁତ ବଡ଼ ପୋଜିସନରେ ଅଛି, ସ୍କୁଲର ମୁଁ ଉନ୍ନତି କରିବାକୁ ଚାହୁଁଛି, କିଛି ଆର୍ଥିକ ସାହାଯ୍ୟ ବି ଦେବାକୁ ଚାହୁଁଛି, ଗରିବ ପିଲାମାନଙ୍କୁ ସ୍କଲାରସିପ୍ ଦେବାକୁ ଚାହୁଁଛି, ଯେମିତି ପିଲାମାନେ ଫେରି ଆସି ସେତିକି ତାଙ୍କର କର୍ତ୍ତବ୍ୟ ପୂରଣ କରନ୍ତୁ। ଧନ୍ୟବାଦ।